ଖରାଦିନେ ବାଡ଼ିରେ ସମସ୍ତଙ୍କର କିଛି ମିଳୁ ବା ନ ମିଳୁ, ବେଲ ଗଛଟିଏ ତ ନିହାତି ଥିବ। ଖରାଦିନେ ବେଲ ପଣା, ଯେଉଁଟାକି ଆମର ପେଟକୁ ଥଣ୍ଡା ରଖେ ଆଉ ଡିହାଇଡ୍ରେସନ୍ରୁ ବି ବଞ୍ଚେଇଥାଏ। ପଣା ସଂକ୍ରାନ୍ତି, ଯେଉଁଟାକି ଆମର ଓଡ଼ିଆ ନବବର୍ଷ, ସେଦିନ ପଣାରେ ହିଁ ଆରମ୍ଭ ହୁଏ ସେଇଟା, ଯେଉଁଟାକି ଆମର ବେଲ ପଣାରୁ ହିଁ ହେଇଥାଏ। ଆଉ ବେଲ ପଣା ଯେଉଁଟାକି ଆମ ଦେହ ପାଇଁ ତ ବହୁତ ହି ଭଲ ଆଉ ହିତକର, ଆଉ ପାଟିକି ବି ଭଲ ସୁସ୍ୱାଦୁ। ଯଦି ତାକୁ ବହୁତ ଭଲସେ ବନେଇ ପାରିଲେ, ସେଇଟା ତ କେବେ ପାଟିରୁ ହିଁ ଛାଡ଼ିବନି। ଆଉ ଯାହା ବି ହଉ ନ ହଉ, ଏବେ ଖରା ଦିନେ ସମସ୍ତଙ୍କ ଘରେ ବେଲପଣା ତ ନିହାତି ହିଁ ହେଉଥିବ। ଚାଲନ୍ତୁ, ଆଜି ମୁଁ ଦୁଇ ପ୍ରକାରର ବେଲପଣା ହିଁ ବନଉଛି। ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିପାରିବେ। ଖରା ଦିନ ଆସିଲେ ଭାରତର କୋଣ ଅନୁକୋଣରେ ବେଲର ଚାହିଦା ତ ଥାଏ ସତ, କିନ୍ତୁ ଆମ ଓଡ଼ିଆମାନଙ୍କ ପାଇଁ ଏଇଟା ଗୋଟେ ଅଂଶ, ଯେମିତି ପ୍ରକୃତି ୟାକୁ ତିଆରି କରିଛି ଆମମାନଙ୍କ ପାଇଁ।
କଢ଼େଇ ସବୁ ଏଇଠି ରଖା ହଉଛି। ହଁ ଭାଇ, ବୋଉକୁ ଫ୍ରିଜ ଭିତରେ ପୁରେଇ ଦେ, ସେ ବରଫ ପାଇଁ କାଲି ବାହାରିବ। ଆବେ ମାଛି ଗୁଡ଼ା ସବୁ।
ଘରେ ଥିଲେ ବୋଲି।
କଣ କଦଳୀ ପଡ଼ିବ?
ହଁ, ଆମେ ଆଜି ଦୁଇ ପ୍ରକାର କରିବା।
କି ଆଉ ଗୋଟେ କ'ଣ ହଉଛି? ମୁଁ ତ ଜାଣିଛି ଗୋଟେ ପ୍ରକାର ବେଲପଣା, ଆଉ ଦି ପ୍ରକାର ପୁଣି କ'ଣ ବା?
ହବ ଆଉ।
ହଉ ଆଉ।
ଏବେ ଛେନା ଆଉ ନଡ଼ିଆ ଆଡ଼୍ କରିବା।
ଏଇଟା କ'ଣ ଗୋଲମରିଚ ଗୁଣ୍ଡ?
ଚିନି।
ଚିନି ତ ଟିକେ ଖାଇଦେଲି।
ତୁ ତ ଚୋର। ନଉଛୁ, ରଖୁଛୁ।
ହଁ।
ହଁ, ଆମର ଗୋଟେ ହବ।
ଜିରା ପାଉଡ଼ର, ମାନେ ଏଇଟା ଆମର ଘରେ ହେଇଥିବା ଜିରା ଗୁଣ୍ଡ। କଳା ଲୁଣ, ଚିନି।
ପୁଦିନା ପତ୍ର। ଚାଲ, ହେଇଗଲା ଆମର, ହେଇଗଲା ଆଉ ଗୋଟେ ପ୍ରକାର ବେଲ ପଣା। ତା ଦେହରେ ଚାହିଁଲେ ଆଇସ୍ ବି ପକେଇ ପାରିବେ। ହେଇଗଲା।
ଦିଟା ହେଇଗଲା।
ବନ୍ଦ କର ଟିକେ।